ନମସ୍କାର, ବର୍ତ୍ତମାନ ଓଡ଼ିଶା କିତାବ ମହଲ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ଆକାଂକ୍ଷିତ ସନ୍ଧ୍ୟାରେ ଶୂନ୍ୟତାର ସ୍କ୍ରିନସଟ୍ ନେଉଥିବା କବି, ମାୟା ସବୁଜରେ ନକ୍ଷତ୍ର ସ୍ନାନ କଲା ପରେ ଯିଏ ଘୋଷଣା କରନ୍ତି ସେଇଦିନ ଭୁଲିଯିବି। ଆଜି ଆମ ସହ ଅତିଥି ଭାବରେ ଯିଏ ଯୋଗ ଦେଇଛନ୍ତି, ସେ ହେଉଛନ୍ତି ସାମ୍ପ୍ରତିକ ସମୟର ଚର୍ଚ୍ଚିତ ଯୁବସ୍ୱର ତୃପ୍ତି ରଞ୍ଜନ ଦାସ। ଭାଇଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ତେବେ ଭାଇ, ଗୋଟିଏ କଥା, ଆପଣଙ୍କର ଯୋଉ ବହିଟି ଅଛି ସେଇଦିନ ଭୁଲିଯିବି, ଯଦି ଆପଣଙ୍କୁ ପଚରାଯାଏ ଯେ କୋଉ ଦିନ ଭୁଲିଯିବି, କଣ କହିବେ?
ଆକ୍ଚୁଆଲି କଥା ହେଲା କି ସେଇଦିନ ଭୁଲିଯିବି ମାନେ ତତେ ଭୁଲିବାର ଚାନ୍ସ ହିଁ ନାହିଁ। କୌଣସି ଏମିତି ସମୟ ଆସିବନି କି ତତେ ମୁଁ ଭୁଲିଯିବି। ଜେନେରାଲି ଆମେ ଯେତେବେଳେ ସାଧାରଣତଃ କଥା କହୁ କି ଯିଏ ଯାହାକୁ କହେ କି ମୁଁ ତତେ ଭୁଲିଯିବି, ମୁଁ ତତେ କାଲିଠାରୁ ଫୋନ୍ କରିବିନି, ତା ମାନେ କ'ଣ? ସେ ତାକୁ ବେଶୀ ମନେ ପକାଏ ଆଉ ବେଶୀ ହିଁ ତାକୁ ଝୁରି ହୁଏ, ବେଶୀ ହିଁ ଖୋଜି ହୁଏ। ମୁଁ ଆଗରୁ କହିଛି, ଏ ବହି ସେଇମାନଙ୍କର ଯିଏ ଯାହାକୁ ହଜାରେ ଥର ଚେଷ୍ଟା କରି ବି ଭୁଲି ପାରିନାହାନ୍ତି ଆଉ ଭୁଲିବାକୁ ଚେଷ୍ଟା କରି ବି ପାରୁନାହାନ୍ତି। ଏଇ ସେଇମାନଙ୍କର ବହି ଆଉ ସେଇମାନେ ହିଁ କହୁଛନ୍ତି ସେଇଦିନ ଭୁଲିଯିବି, କିନ୍ତୁ ସେ ଭୁଲିବା ଦିନଟା ହିଁ ଆସୁନି।
ଆପଣ ସାହିତ୍ୟ ଆସର ହଉ, ବହିର ପୃଷ୍ଠା ହଉ, ସବୁ କ୍ଷେତ୍ରରେ ଆମେ ମାୟାଙ୍କୁ ଭେଟୁ ଅଧିକ ଥର, ସର୍ବାଧିକ ଥର। ତେଣୁ ଏ କଥାରେ କିଛି ସତ୍ୟତା ଅଛି କି?
ମାୟା କଥା ଯଦି କହିବି, ମାୟା ଗୋଟେ ହଉଛି ଗୋଟେ ଚରିତ୍ର ଯାହାକୁ କୁହନ୍ତି ମୁଁ ଗୋଟେ କନଷ୍ଟାଣ୍ଟ ଚରିତ୍ର। ସେ ଗୋଟେ ସ୍ଥିର ଚରିତ୍ର, ସବୁବେଳେ ସ୍ଥିରାଙ୍କ ଭଳି। ମାୟାର ବୟସ ବଢେନି। ମାୟା ଗୋଟେ କାଳ୍ପନିକ ଚରିତ୍ର। ଆପଣ ଦେବଦାସ ଛୋଟରାୟଙ୍କର ମଲ୍ଲିକା କୁହନ୍ତୁ, ତାଙ୍କ ଚରିତ୍ର ବି ସେଇଭଳି। ତ ମାୟା ଚରିତ୍ର ବି ସେଇଭଳି ମୋ ଭିତରେ ଆସେ, ମୋତେ କବିତା ଲେଖାଏ, ମୋତେ ଉତ୍ପାତ କରାଏ, ପୁଣି ମୋତେ ଶୁଆଇ ଦେଇ ଚାଲିଯାଏ।
ଆପଣ ଗପ ଲେଖିଛନ୍ତି, ଆପଣ ଉପନ୍ୟାସ ଲେଖିଛନ୍ତି, ଶୂନ୍ୟତାର ସ୍କ୍ରିନସଟ୍, ଆପଣ କବିତା ବି ଲେଖିଛନ୍ତି। କିନ୍ତୁ ତୃପ୍ତି ରଞ୍ଜନ ଦାସ କୋଉ ବିଭାଗରେ ଅଧିକ ତୃପ୍ତି ପାଆନ୍ତି?
ସତ କଥା କହିବାକୁ ଗଲେ ମୁଁ ଅତୃପ୍ତ ବୋଲି ମୋ ନାଁ ତୃପ୍ତି ରଞ୍ଜନ ଦାସ। ମୁଁ ଯଦି କହିବି କି କୋଉଥିରେ ତୃପ୍ତି ପାଏ, ସେମିତି କୌଣସି ଜିନିଷରେ ତୃପ୍ତି ମୁଁ ପାଇନି ଆଜି ଯାଏଁ। ଆଉ ସତ କଥା କହିବାକୁ ଗଲେ କି ମୁଁ ଗପ ଲେଖିଲା ବେଳେ ଗାଳ୍ପିକ ହେଇକି ଗପ ଲେଖେ, କବିତା ଲେଖିଲା ସମୟରେ ବି ମୁଁ କବି ହେଇକି ଲେଖେ। ମୁଁ କହିବି ଆଜି ଯାଏଁ ମୋତେ ସେମିତି କିଛି କୌଣସି ଜିନିଷ ସନ୍ତୁଷ୍ଟ କଲା ଭଳିଆ, ନିଜକୁ କଲା ଭଳିଆ ହେଇନି। ଆଉ ହଁ, ମୁଁ ଯେତେବେଳେ ଲେଖେ ସେଇ ସମୟଟା ଉପଭୋଗ କରେ। ମୁଁ ପ୍ରଥମେ ଭାବେ କି ମୁଁ ହେଉଛି ଗୋଟେ କଳାକାର, ଆର୍ଟିଷ୍ଟ। କେହି ଯଦି ଜାଣିଥିବେ କି ନା ନାହିଁ, ମୁଁ ପ୍ରଥମେ ଅଭିନୟ କରୁଥିଲି। ଅଭିନୟ ପରେ ରେଡ଼ିଓରେ କିଛି ଦିନ ଆର୍ଜେ ଥିଲି, ତାପରେ ଲେଖା ଲେଖି କରୁଥିଲି। ମାନେ ମୁଁ ପ୍ରଥମେ ଭାବେ କି ମୁଁ ଗୋଟେ କଳାକାର, ମୋତେ ଯୋଉଥିରେ ଯୋଉ ପକେଇଦେଲେ ମୁଁ ସେଇ ଜିନିଷ ହେଇଯିବି।
ଆପଣ ଯୋଉ ଟାଇଟେଲ ସବୁ ଦିଅନ୍ତି, ଯେମିତି ସେଇଦିନ ଭୁଲିଯିବି, ଶୂନ୍ୟତାର ସ୍କ୍ରିନସଟ୍, ମାନେ ଏଇ ଯୋଉ ସବୁ କ୍ୟାଚିଂ, I catching title, ଏସବୁ କୋଉଠୁ ପାଆନ୍ତି?
ସିଏ କିଛି ନାହିଁ, ମାନେ ମୁଁ ବି ଜାଣିନି, ସେ ଲେଖିଲା ସମୟରେ ସେୟା ହିଁ ହେଇଯାଏ। ତ ସେଇଦିନ ଭୁଲିଯିବିଟା ମୋର ଗୋଟେ କବିତା ଥିଲା। ମୋତେ ଏଇ ଲାଇନଟା ଭାରି ମାନେ ବହୁତ ଭଲ ଲାଗିଲା। ଭଲ ଲାଗିଲା ପରେ ମୁଁ ଯେତେବେଳେ ଏଇ ବହିର ନାଁ ଗୋଟେ ଆଉ ଗୋଟେ ଥିଲା, ସଂସର୍ଗରେ ସାରା ରାତି, ଗୋଟେ ନେଇକି ଯାଇଥିଲି ନାଁଟା। ସେ ନାଁଟା ସେତେବେଳେ ପେନିନ୍ ପ୍ରକାଶକ ମୁଁ ନେଇଯାଇଥିଲି। ଏଠି ପବିତ୍ର ସାର୍ ଥିଲେ, ପବିତ୍ର ମୋହନ ସାର୍, ଯିଏକି ପୁରା ପ୍ରୁଫ୍ କରେକ୍ସନ୍ କରନ୍ତି, ପଢ଼ନ୍ତି ସାର୍। ସାର୍ ମୋତେ କହିଲେ ଏଇଟା ଗଦ୍ୟ ଗଦ୍ୟ ଲାଗୁଛି। ମୁଁ କହିଲି ସାର୍, ଆଉ ଗୋଟେ ଅଛି ମୋ ପାଖରେ। ନା କ'ଣ? ନା ସେଇଦିନ ଭୁଲିଯିବି। ନା ଏଇଟା ବଢ଼ିଆ ହେଇଛି, ଏଇଟା ରଖ। ତ ସେଇଦିନ ଭୁଲିଯିବି ରହିଲା। ଆଉ ଶୂନ୍ୟତାର ସ୍କ୍ରିନସଟ୍ଟା ହେଉଛି ସ୍ପଣ୍ଟାନିୟସଲି ଯାହାକୁ କୁହନ୍ତି, ଗୋଟେ ମାନେ ମନ ଭିତରେ ତୁରନ୍ତ ଆସିଯାଇଥିଲା। ସେ ସମୟରେ ଯେତେବେଳେ କାହାଣୀଟା ଲେଖୁଥିଲି, ଗୋଟେ ପୁଅର ସେଠି କାହାଣୀ ଅଛି, ତ୍ରିଭେଶ ବୋଲି, ଯିଏ ପ୍ରତି ମୁହୂର୍ତ୍ତରେ ଶୂନ୍ୟତାକୁ ଭୋଗୁଛି। ଆଉ ସେ ଶୂନ୍ୟତା, ଆମେ ଯେତେବେଳେ ଆମେ ଏଇ ସମୟରେ ବଞ୍ଚୁଛୁ, ସ୍କ୍ରିନସଟ୍, ପିକ୍ସେଲ, ଏଇ ଶବ୍ଦ ସବୁ ଆମ ସହିତ ଆକ୍ୱେଣ୍ଟେଡ୍। ତ ଏ ଶବ୍ଦକୁ ମୁଁ ସେଥିପାଇଁ ସିଧା ଲେଖିଲି ଶୂନ୍ୟତାର ସ୍କ୍ରିନସଟ୍। ତ ଇଏ ଗୋଟେ ସେମିତି ମାୟା ସବୁଜ। ମାୟା ସବୁଜରେ ସମସ୍ତେ କୁହନ୍ତି ସବୁଜ ମାୟା, ମୋର ଟିକେ ଓଲଟା ଥିଲା, ମାୟା ସବୁଜ। ମାୟା ସବୁଜ ଗପ ବହି ଯିଏ ପଢିଥିବେ ସେ ଜାଣିଥିବେ କି ସେଟା ଟିକେ ପ୍ରକୃତି ଉପରେ ଅଧିକା ଅଛି, ପରିବେଶ ପ୍ରଦୂଷଣ ଉପରେ ଅଛି, ଗଛ କଟା ଉପରେ ଅଛି। ସେ ମାୟା ସବୁଜ ଗପରେ କୋଉ ଭଳି ଭାବେ ଗୋଟେ ପୃଥିବୀ ଧ୍ୱଂସ ହଉଥିବା ସମୟରେ, ଗୋଟେ ସବୁଜ ରାଜି ଧ୍ୱଂସ ହେଉଥିବା ସମୟରେ କୌଣସି ଗୋଟେ ଝିଅର ଗୋଟେ ତା ଚିତ୍ର ନେଇ, ଗୋଟେ ଛବି ନେଇକି ତାକୁ ମୁଁ ଦେଖେଇଛି। ସେଥିପାଇଁ ଲେଖିଛି ମାୟା ସବୁଜ। ଟିକେ ଭୌତିକ ଭୌତିକ ରହୁଛି, ଭୂତିଆ ଭୂତିଆ ଟାଇପର, ତେଣୁକରି ମାୟା ସବୁଜ।
ଆପଣଙ୍କର ଯୋଉ କବିତା ଅଛି, ସରକାର ଯିଏ ଥାଉ ମୋର ଯାଏ ଆସେ ନାହିଁ, ସରକାର ଦେଖି ମୁଁ ଦେଶକୁ ଭଲ ପାଇନାହିଁ, କୋଉଠି ନା କୋଉଠି ଗୋଟେ ବିଦ୍ରୋହୀ ଚିନ୍ତାଧାରାର ପ୍ରଦର୍ଶନ ଇଏ। ଏ କଥା ସତରେ ସତ?
ନାଇଁ, ମୁଁ ବିଦ୍ରୋହୀ ନୁହେଁ। ମୁଁ ସରକାରଙ୍କୁ ବି ମାନେ କ୍ରିଟିସାଇଜ ସେମିତି କରିନି ଏ କବିତାରେ। ମୋ କହିବା ଗୋଟେ କଥା ଥିଲା କି ଏ ଯୋଉ ସରକାର ଯିଏ ଥାଉ ମୋର ଯାଏ ଆସେ ନାହିଁ, ସରକାର ଦେଖି କେବେ ଦେଶକୁ ଭଲ ପାଇନାହିଁ। ଇଏ ଗୋଟେ ଲୋକଙ୍କ ଭିତରେ ଗୋଟେ ମାନେ ଆଜିକା ସମୟରେ ଗୋଟେ ଛବି ତିଆରି ହେଇଯାଇଛି।
ମାନେ ଯିଏ ଏକ୍ସ ପାର୍ଟିର ଯୋଉ ଦଳ କଥା, ତାଙ୍କରି ଦଳ ଯଦି ହେଇଥିବ, ସିଏ କେବଳ ଦେଶଭକ୍ତ ହେଇଥିବ, ଆଉ ଅନ୍ୟକୁ ମାନେ ପାର୍ଟିର ହଉ କି କୌଣସି ଚିନ୍ତାଧାରା, ସେଇଟା ଗୋଟେ ଲୋକଙ୍କ ଭିତରେ କ୍ରିଏଟ୍ ହେଇଯାଇଛି। ଆମର ଗୋଟେ ମାନେ ବଡ଼ ବଡ଼ ବିଚିତ୍ର ଲାଗେ। ମୁଁ ଭାବେ କି ପ୍ରଥମେ ସୃଷ୍ଟି ହେଲା ଜୀବନ, ମଣିଷ, ପୁରୁଷ ନାରୀ, ପୁରୁଷ ନାରୀରୁ ପୁଣି ଭାଗ ଭାଗ ହେଇଗଲେ ଆମର ଜାତି ଅନୁସାରେ, ବର୍ଣ୍ଣ ଅନୁସାରେ, ପୁଣି ଧର୍ମ ଅନୁସାରେ, ପୁଣି ତାପରେ ବଣ୍ଟା ହେଇଗଲେ ଆମର ଏବେ ରାଜନୀତିକ ପାର୍ଟି ଅନୁସାରେ ବଣ୍ଟା ହେଇଗଲେ। ତ ନିଜ ନିଜ ଇଏ ଭିତରେ ଗୋଟେ ଗୋଟେ ମାନେ କଣ କହିଲେ, ଯେତେ ଆମେ ସ୍ମଲ୍ ସେକ୍ସନ ହେଇ ହେଇ ଚାଲିଛେ। ତ ତେଣୁକରି ଏତେ ସବୁ ସ୍ମଲ୍ ସେକ୍ସନ ରହିଲେ, ଗୋଷ୍ଠୀ ରହିଲେ, ନିଶ୍ଚିତ ଭାବରେ କୋଉଠି ଗୋଟେ ହବ। କିନ୍ତୁ ଶେଷକୁ ମୋ ଦେଶର ଜୟ ହଉ, ମୋ ଭାରତର ଜୟ ହଉ। ଛୋଟ ଛୋଟ ମନମୋଟାବ ରହୁ ଦଳ ଦଳଙ୍କ ଭିତରେ, କିଛି ଅସୁବିଧା ନାହିଁ, କିନ୍ତୁ ଦେଶ ହିଁ ଆଗକୁ ଯାଉ, ସେତିକି ଇଚ୍ଛା।
ତେବେ ଆପଣ କବିତାରେ ଅଛନ୍ତି, ଗପରେ ଅଛନ୍ତି, ଉପନ୍ୟାସରେ ଅଛନ୍ତି, କିନ୍ତୁ ଏସବୁ ଧାଡ଼ି ଭିତରୁ ଆପଣଙ୍କୁ ଯଥେଷ୍ଟ ଲୋକପ୍ରିୟତା ଦେଇଥିଲା ଦେବରାଜ ଛୋଟରାୟଙ୍କୁ ନେଇ ଆପଣ
ଗୋଟେ
କରିଥିଲେ। ତ କେମିତି କଣ ପରିକଳ୍ପନା କଲେ?
ସାର୍ଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ସାର୍ଙ୍କର ଯେତେବେଳେ ପାଇଲେ ମ୍ୟାଟିନ୍ ଶୋ ବହି ପାଇଁ, ଯେତେବେଳେ ସାରଳା ପୁରସ୍କାର ପାଇଲେ, ମୁଁ ସେ ସମୟରେ ଗୋଟେ ଅଲଗା ଗୋଟେ ଗଜଲଟେ ଲେଖିଥିଲି, କଟକ ଉପରେ ସେଇଟା ଲେଖିଥିଲି। ସେ ଗଜଲଟା ସାର୍ଙ୍କୁ ଭାରି ଭଲ ଲାଗିଥିଲା। ସାର୍ ମୋତେ ଦିନେ ଫୋନ୍ କରିଥିଲେ, ମୁଁ ରାଞ୍ଚିରୁ ଫେରୁଥାଏ ଭୁବନେଶ୍ୱର। ତ ସେଇଟା ମୋତେ ଭାରି ଖୁସି ଲାଗିଥିଲା କି ଏତେ ବଡ଼ ଲୋକ ସେ କଲ୍ କରିଛନ୍ତି ତାଙ୍କ ଆଡ଼ୁ, ମୋ ଗଜଲ ଶୁଣି ପ୍ରଶଂସା କରିଛନ୍ତି। ସେ ଆଉ ଗୋଟେ ଗଜଲ ଥିଲା। ତ ସିଏ ଯେତେବେଳେ ଭଲ ପାଇବା ଥିଲା, ସାର୍ଙ୍କ ସ୍ନେହ ପାଇଲି। ତାପରେ ମୋର ହଠାତ୍ କାହିଁ ଇଚ୍ଛା ହେଲା ଗୋଟେ ସାର୍ଙ୍କୁ ଗୋଟେ ଗଜଲଟେ ଲେଖିଲେ କେମିତି ହୁଅନ୍ତା। ସେଥିରେ ଲାଇନଟା ଥିଲା, ଭିଡ଼ରେ ମ୍ୟାଟିନ୍ ଶୋ ଚାଲିଛି ଦେବଦାସ, ବତୀ ପରି ସାରା ରାତି ଜଳୁଛି ଦେବଦାସ, ଆରେ ଓ ଦେବା କେଉଁ ମଲ୍ଲିକାର ଡାକେ, ଆରେ ଓ ଦେବା କେଉଁ ମଲ୍ଲିକାର ଡାକେ, ଝରକା ଖୋଲି ଆକାଶକୁ ଚାହିଁଛି ଦେବଦାସ, ଭିଡ଼ରେ ମ୍ୟାଟିନ୍ ଶୋ ଚାଲିଛି ଦେବଦାସ।
ସାହିତ୍ୟକୁ ଆଉ ଦି ପାଦ ଆଗେଇ ନେବା ପାଇଁ ଆଉ କଣ ପଦକ୍ଷେପ ନେବା, ଜଣେ ସାହିତ୍ୟିକ ହିସାବରେ ଆପଣ କଣ ଚିନ୍ତା କରୁଛନ୍ତି? ବା ଏମିତି ହେଲେ ଆଉ ଟିକେ ଆମ ଓଡ଼ିଆ ସାହିତ୍ୟ ଆଉ ଟିକେ ଆଗକୁ ଯାଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଆ ସାହିତ୍ୟ ସବୁବେଳେ ଆଗରେ ଥିଲା, ଆଗରେ ଅଛି, ସେଥିରେ କିଛି ଦ୍ୱିମତ ନାହିଁ। କଥା ହେଉଛି ମାନେ ବିଜନେସ୍। ମୁଁ ସିଧା ପଏଣ୍ଟକୁ ଆସିବି। ସେଇ କଳା, ସେଇ ଆର୍ଟ, ସେଇ ଶିଳ୍ପ ବେଶୀ ଦିନ ତିଷ୍ଠେ ଯୋଉଥିରୁ ଇନକମ୍ ଆସେ।
ଇନକମ୍।
ଯୋଉଥିରେ ଆପଣ ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ, ଗୋଟେ ଗୋଟେ ଜାଗାରେ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଗୋଟେ ଷ୍ଟେଟ୍ରେ ସେ କେତେ ଭଲ ଚାଲୁଛି, ବିଜନେସ୍ ବିଜନେସ୍ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେମାନେ କରୁଛନ୍ତି। ତ ସାହିତ୍ୟରେ ଗୋଟେ ଜିନିଷ ହେଉଛି, ଗୋଟେ ମାଧ୍ୟମ ଥିଲା ଆଗରୁ ବହି ବିକ୍ରି। ବହି ବିକ୍ରି ଥିଲେ, ଯେତେ ବହି ବିକ୍ରି ହେଉଥିଲା ସେତେ ଲୋକଙ୍କ ପାଖରେ ବହି ପହଞ୍ଚୁଥିଲା, ସେଇ ହିସାବରେ ଲେଖକ ଲେଖୁଥିଲେ, ଜିନିଷଟା ଚାଲିଥିଲା। ବର୍ତ୍ତମାନ ସମୟରେ ଆମେ ତ PDF ଦେଉଛୁ ଛୁଆଙ୍କୁ ପଢ଼ିବା ପାଇଁ କ୍ଲାସ୍ରେ। ଯେଉଁ ବହି ଆମକୁ ଆସୁଛି କି ଆମେ ଯେଉଁ ରେଫର ଦେଉଛୁ ପିଲାଙ୍କୁ, ଏଇ PDFଟା ନେଇଯାଏ, ଏଥିରେ ପୁରା ବହିଟା ଅଛି, ସେଥିରେ 500 700 ପେଜ୍ର ମିଳିଯାଉଛି ତାଙ୍କ ମ୍ୟାଟେରିଆଲ୍। ତ ଟେକ୍ନୋଲୋଜି ଚେଞ୍ଜ ହେଉଛି, ଯୁଗ ଚେଞ୍ଜ ହେଉଛି, ପଢ଼ିବାର ମାଧ୍ୟମ ଚେଞ୍ଜ ହେଉଛି। ଯେମିତି ଏବେ ଶୁଣୁଥିଲି ଗୋଟେ ପତ୍ରିକା ଆସୁଛି, ସେ ପତ୍ରିକାର ଡିଜିଟାଲ କପି କିଣିଲେ ତା ଦେଢ଼ ଗୁଣା ଫି। ଏବେ ଦେବବ୍ରତ ଦାସ ଗାଳ୍ପିକ ସେ ଗୋଟେ ଏଡିଟିଂ କରୁଛନ୍ତି। ହଁ, ବାସ୍ ବାସ୍, କାର୍ତ୍ତି ତାର ସିଏ କହିଛନ୍ତି ତାର ଡିଜିଟାଲ କପି କିଣିଲେ ଦେଢ଼ ଗୁଣା ଦବ, କିନ୍ତୁ ଯୋଉଟା ମାର୍କେଟରେ ମିଳୁଥିବ, ଯୋଉଟା ଆପଣ ପ୍ରିଣ୍ଟେଡ, ସେଇଟା ଯେତିକି ଥିବ ତା ଦେଢ଼ ଗୁଣାଟା। ତ ଆମକୁ ସେଇଭଳି କିଛି ୟୁନିକ୍ ଜିନିଷ କରିବାର ଅଛି। ଆଉ ବାକି ରହିଲା ଯେଉଁ ସୋଜ୍ କରିବା କଥା, ଟିକେଟେଡ଼ ସୋଜ୍ କରିବା କଥା ସାହିତ୍ୟକୁ ନେଇକି, ଓଡ଼ିଆ ସାହିତ୍ୟରେ ଗୋଟେ ଜିନିଷ ଅସୁବିଧା ରହିଯାଇଛି। ଅସୁବିଧା ମାନେ ମୁଁ କହିବି ଅସୁବିଧା ନୁହଁ, ଗୋଟେ ପରଫର୍ମିଂ ଆର୍ଟ ଯାହା ଅକ୍ଷୟ ମହାନ୍ତି କରୁଥିଲେ, ଅକ୍ଷୟ ମହାନ୍ତି ଗାଉଥିଲେ, ତାଙ୍କ ସହିତ ଗାୟକ ହିସାବରେ ରହିଗଲେ। ଦୁଃଖ ଲାଗେ, ମାନେ ସେ ସାହିତ୍ୟିକ ମଧ୍ୟ, ତାଙ୍କୁ ସେତିକି ମାତ୍ରାରେ ତାଙ୍କୁ ଗ୍ରହଣ କରିବାର ଅଛି। ଆଜି ତାଙ୍କ ଗପ କେତେ ଫାର୍ଷ୍ଟ କ୍ଲାସ୍ ଗପ। ତ ଅକ୍ଷୟ ମହାନ୍ତି ଗଜଲ କରୁଥିଲେ ସେ ସମୟରେ। ତ ସେଇ ଜିନିଷଟା ଆମେ ମଧ୍ୟ ଏବେ ମାନେ କିଛି ସାଙ୍ଗମାନେ ମିଶିକି ଆମେ ମଧ୍ୟ ଓଡ଼ିଶାରେ ସେଇ ଜିନିଷ ଚେଷ୍ଟା କରୁଛୁ, ଗଜଲ ଆଉ କବିତା, ଯେଉଁଟା ପରଫର୍ମିଂ ପୋଏଟ୍ରି, ଯେଉଁ ଅଡ଼ିଏନ୍ସ ସାମ୍ନାରେ ବସିଥିବା ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିବା ପାଇଁ, ତାକୁ ଧରିବା ପାଇଁ। ଏ ଚା ଟିକେ ପିଉଥିବ ଗାଁ ଗାଁ ଖଟରେ ବସି, ସେ ଯଦି କାଲି ଗୋଟେ ଦି ଧାଡ଼ି ଗୁଣୁଗୁଣେଇ ଦେବ, ରାତିରେ ଶୁଣିକି ଆସିଥିଲା ଏ ତୃପ୍ତିରଞ୍ଜନ ଦାସ ଏଇ କବିତା ଗାଉଥିଲା ମଞ୍ଚ ଉପରେ, ବୁଝିପାରୁଛନ୍ତି ନା? ତ ସେମାନଙ୍କ ପାଇଁ ବି କିଛି ଲେଖାଯାଉ। ଆମେ ଆଜି ମାନେ ଆଙ୍କର ଯଦୁମଣି ମହାପାତ୍ରଙ୍କର ଯୋଉ କହୁଛି ଛାମୁ ଯାହା ଦେଲେ ହରସେ, ମାନେ ସେଗୁଡା କଣ ପାଇଁ, ସେ ସବୁ ମାନେ ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲା ସେ ଧାଡି ଗୁଡାକ ସବୁ।
ପାଉ ପାଉ ଗଲା।
ଏଇଭଳି ଭାବେ ମାନେ ଆଉ ଟିକେ ସାହିତ୍ୟକୁ ଆମର ସାହିତ୍ୟିକଙ୍କ ଭିଡ଼ ଭିତରୁ କାଢି ଟିକେ ସାଧାରଣ ଲୋକଙ୍କ ପାଖକୁ ନେବାର ଅଛି। ମହାପ୍ରଭୁଙ୍କୁ ଯଦି ରହୁଛନ୍ତି ରତ୍ନ ସିଂହାସନରେ 9 ଦିନ ପାଇଁ ତ ଆସୁଛନ୍ତି ଦାଣ୍ଡକୁ, ତ ସାହିତ୍ୟ ବି ଆସୁ ଦାଣ୍ଡକୁ, ସାହିତ୍ୟ ବି ଷ୍ଟେଜ ଟୁ ଷ୍ଟେଜ କରୁ।
ଗାଁରୁ ଗାଁ କରୁ, ସହରରୁ ସହର ଯାଉ।
ଆଉ ତେବେ ଆଉ ଗୋଟେ କଥା, ଆପଣଙ୍କ ଲେଖାର ଅଂଶ, ମୁଁ ପଛେ ଅନ୍ଧାରରେ ଥାଏ, ମୋ ଭାଷା ଆଲୁଅରେ ଥାଉ, ମୋ ପାଦରେ ବେଡ଼ି ପଡୁଥାଉ, ମୋ ଭାଷା ବାଟ ଚାଲୁଥାଉ। ତେଣୁ ଏ ସମୟରେ ଏ କଥାର ଯଥାର୍ଥତା କଣ?
ଏଇ ଯୋଉ କବିତାଟା ଯୋଉ ସମୟରେ ଲେଖା ହେଇଥିଲା, ସେତେବେଳେ ତାର ଯଥାର୍ଥତା ଥିଲା, ଏବେ ବି ତାର ଯଥାର୍ଥତା ଅଛି। ଗୋଟେ ମନେ ଅଛି, ଆମେ ଗୋଟେ ଭାଷା ସମ୍ମିଳନୀ ହେଇଥିଲା ଓଡ଼ିଶାରେ।
ବିଶ୍ୱ ଓଡ଼ିଆ ଭାଷା।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସେ ସମୟରେ ଗୋଟେ ଆମର ଯୋଉ ଜନତା ମଇଦାନ ହେଇଥିଲା, ସେଠି ଲେଟର ସବୁ ଆମର ଯୋଉ ଭାଷାର ଯୋଉ ଆମର ଯେତେ ସବୁ ଅଛି, ଅ ଆ ହର୍ଷେଇ ଦୀର୍ଘେଇ ସବୁ ଚିତ୍ର ସେଠି ହେଇଥିଲା। ଗୋଟେ ସେଠି ବିବାଦ ବି ହେଇଥିଲା, ମନେ ପଡ଼ିବେ। ମୁଁ କହିବାକୁ ଏଇଥିପାଇଁ ଚାହୁଁଛି, ସମସ୍ତେ ଏଇଟା ଜାଣିଛନ୍ତି।
ଜାଣିଛି।
ସେଠି ଯୋଉ ଆମର କଣ୍ଠ କବି ଜଣେ କହିଥିଲେ ଉଦ୍ଘୋଷିକା, ମନେ ପଡୁଛି?
କାନ୍ତ କବିଙ୍କୁ।
ହଁ, ବାସ୍ ବାସ୍ ବାସ୍। ସେଇ ଘଟଣା ପରେ କଣ ହେଲା ନା, ମୁଁ ସେ ଯୋଉ ସେ ଭାଷା ସମ୍ମିଳନୀ ଦେଖିବା ପାଇଁ ଯିବି ବୋଲି ଯାଇପାରିନଥିଲି। ଅଫିସ ଛୁଟି ହେଲା ବେଳକୁ ଏମିତି କଣ କାମ ରହିଯାଉଥିଲା। ତା ଶେଷ ଦିନ ଆଡ଼କୁ ମୁଁ ଗଲି ଦେଖିବା ପାଇଁ କି, ମାନେ ମୁଁ ପୁରା ବ୍ୟାକୁଳ ହେଇଯାଇଥିଲି ଦେଖିବା ପାଇଁ, କାଳେ ସରିଯିବ କି, ଖୋଲି ଖାଲି ଦେବେ କି। କିନ୍ତୁ ସେଇ ଯୋଉ ଜାଗାଟା ଥିଲା, ଯୋଉଠି ଆମର ମାନେ ଓଡ଼ିଆ ଭାଷାର ପ୍ରତୀକ ଭାବରେ ଆମର ଯେତେ ସବୁ ଆମର ଅକ୍ଷର ଥିଲା ସବୁ ଅ ଆ ହର୍ଷେଇ ଦୀର୍ଘେଇ, ସେଇଠି ମୁଁ ଯାଇ ଫଟୋ ଟିକେ ଉଠେଇଲି। ଫଟୋ ଉଠେଇଲା ବେଳେ ମୋ ଫଟୋଟା ଆକ୍ଚୁଆଲି ଅନ୍ଧାର ଆସିଲା, ମୁହଁଟା, ଲେଟର ଗୁଡାକ ଜଳୁଥିଲା ହେଲା। ଆଉ ତାପରେ ସେଇ ଯୋଉ ଘଟଣାଟା ମତେ ଭାରି ବ୍ୟଥିତ କରିଥିଲା। ଯଦି ଓଡ଼ିଆ ମାନେ ଯୋଉ ଜିନିଷଟା ଉଦ୍ଘୋଷିକା କହିଥିଲେ, ହୁଏତ ତାଙ୍କର ଏଇଟା ଗୋଟେ ହେଇ ମାନେ ସେମିତି ମୁଁ ତାଙ୍କୁ ଦୋଷ ଦଉନି। ଗୋଟେ ସେଇ ଘଟଣା ଆଉ ଏଇ ଫଟୋଟା ଆ କ୍ୟାପସନ୍ ଗୋଟେ ଲେଖୁ ଲେଖୁ ହଠାତ୍ ମୋ ଭିତରୁ ଆସିଲା, ମୁଁ ପଛେ ଅନ୍ଧାରରେ ଥାଏ, ମୋ ଭାଷା ଆଲୁଅରେ ଥାଉ, ମୋ ପାଦରେ ବେଡ଼ି ପଡ଼ୁ, ମୋ ଭାଷା ବାଟ ଚାଲୁଥାଉ। କିନ୍ତୁ ଇ ସିନା ସେଇ ଘଟଣାରୁ ଆସିଲା, କିନ୍ତୁ ଆ ଭିତରେ ମୁଁ ଦେଖିଲି ବହୁତ ବହୁତ ଦର୍ଶନ ଲୁଚିକି ରହିଛି। ଏଇଟା ସବୁବେଳେ ପ୍ରଯୁଜ୍ୟ। ଏଇଟା ଆର ପ୍ରଥମ ହେଉଛି ଓଡ଼ିଆ ଅସ୍ମିତା, ଯାହା ବି ତୁମେ କହିପାର, ଓଡ଼ିଶା ପ୍ରଥମ, ଫାଷ୍ଟ ଓଡ଼ିଶା।
ପ୍ରଥମେ ଓଡ଼ିଆ।
ପ୍ରଥମେ ଓଡ଼ିଆ ଆମେ, ତାପରେ ଆମେ ଆମ ଘରେ ଆମ ପଖାଳ କଂସା ବଢ଼ିଆ, ଆମ ଜଗନ୍ନାଥ ବଢ଼ିଆ, ଆମ ପାଖରେ କ'ଣ ନାହିଁ, ସବୁ କିଛି ଅଛି। ଆମେ ପ୍ରଥମେ ଆମକୁ ଭଲ ପାଇବା। ଆପଣ ଦେଖିବେ ଯେତେବେଳେ କୌଣସି ସେ ଯେତେ ବଡ଼ ପଦବୀରେ ଥାଉ ଗୋଟେ ବେଙ୍ଗଲୀ ଲୋକ, ତାର ଯଦି ବେଙ୍ଗଲୀ ଲୋକକୁ ଦେଖିଦେବ, ଏ ଦାଦା ଶୁଣଛି, ତାଙ୍କର ସିଏ ତାଙ୍କ ପଳେଇ ଆସିବେ। ଆମର ଦେଖିବେ ଯଦି କୋଉଠି ଥିବ, ମୁଁ ଅନୁଭବ କରିଛି, ମୁଁ ବାହାରେ ପଢୁଥିଲି ଆଇଆଇଟିରେ, ସେମାନେ ତୁମ ସହିତ ହିନ୍ଦୀ ଇଂଲିଶରେ କଥା ହେବା ଷ୍ଟାର୍ଟ କରିବେ। ପରବର୍ତ୍ତୀ ସମୟ ଯଦି ହଉ ଜାଣିବେ ଓଡ଼ିଆ, ଓଡ଼ିଆକୁ ଆସିବେ, କିନ୍ତୁ ସେମାନେ ଦେଖିଦେବେ ତ ସେ ପ୍ରୀତିଟା ରହିବା ଦରକାର ଗୋଟେ।
ରହିବା କଥା।
ନିଜେ ନିଜ ଭିତରେ ଗୋଟେ, ଆମ ଭିତରେ ସେମିତି ଗୋଟେ ଭଲ ପାଇବା ରହିବା ଦରକାର। ଆମ ଓଡ଼ିଆ, ଓଡ଼ିଶା ପ୍ରଥମ। ତାପରେ ଦେଖିବେ ଯେତେବେଳେ ନା ତମେ ନିଜକୁ ନିଜେ, ମଣିଷ କେତେବେଳେ ଉନ୍ନତି କରେ, ଯେତେବେଳେ ସେ ନିଜ ଭିତରେ ନିଜ କମିଟାକୁ ଦେଖେ, ନିଜକୁ ନିଜେ ସିଏ ଅପଡେଟ୍ କରିବାକୁ ଚେଷ୍ଟା କରେ, ତ ନିଶ୍ଚିନ୍ତ ନିଶ୍ଚୟ ଆମର ବି ହେଇଯିବ। ଆମେ ବି ସେଇଭଳିଆ ଭଲ ପାଇବା ମାନେ, ସେଥିପାଇଁ ସେ ଧାଡ଼ିଟା ଆସିଥିଲା ସେଇଭଳିଆ, ଆଉ ସବୁବେଳେ ପ୍ରଯୁଜ୍ୟ।
ତେବେ ଭାଇ, ଆପଣଙ୍କ କବିତାର କେତେଟା ଧାଡ଼ି ମୁଁ ରଖିବି, ମତେ ଭଲ ଲାଗିଥିବା ଧାଡ଼ି ଯେ ପବନ ବି ଦୂର ଦେଶ ଫେରିଯିବ ଦିନେ, କାହାକୁ ତୁ ଭୟ କରି ଲୁଚାଉଛୁ ପ୍ରେମ, ମଲା ପରେ ଏ ଦୁନିଆ ଭୁଲିଯିବ ଦିନେ।
ବାସ୍ ବାସ୍।
ଆଉ ଗୋଟେ କଥା, ଗୋଟେ ପଟେ ଆପଣ କହୁଛନ୍ତି ସେଇଦିନ ଭୁଲିଯିବି, କିନ୍ତୁ ଆଉ ଗୋଟେ ପଟେ କବିତାର ଧାଡ଼ି ହଉଛି ଯେ ମଲା ପରେ ଏ ଦୁନିଆ ଭୁଲିଯିବ ଦିନେ।
ତା କଥା ହଉଛି ସେଇଦିନ ଭୁଲିଯିବିରେ, ଏଇଟା ମୁଁ କହୁଛି। ଏଇଟା ମୁଁ କହୁଛି କି ସେଇଦିନ ଭୁଲିଯିବି, ଯାହାକୁ ମୁଁ ଭୁଲି ପାରୁନି। ଆଉ ସେଠି ମୁଁ କହୁଛି କି ମାନେ ସେଠି ଯୋଉ ଗଜଲର ସେ ଧାଡ଼ିଟା ଯୋଉ ଅଛି, ଏ ପବନ ଦୂର ଦେଶ ଫେରିଯିବ ଦିନେ, ସୁଖ ଆମ ଦୁଃଖ ଆମ ସୁଖ ପରି ସରିଯିବ ଦିନେ, କାହାକୁ ତୁ ଭୟ କରି ଲୁଚାଉଛୁ ପ୍ରେମ, ମଲା ପରେ ଏ ଦୁନିଆ ଭୁଲିଯିବ ଦିନେ। ମଣିଷ ମଲା ପରେ ଯେତେ ରାଗ ରୁଷା ଅଭିମାନ ସବୁ କିଛି ତାର ପାଉଁଶ ହେଇଯାଏ। ତୁ କାହାକୁ ଡରୁଛୁ? ଯଦି ତୋ ମନରେ ଭଲ ପାଇବା ଅଛି ତ ଏବେ ପ୍ରକାଶ କରିଦେ। ଏଇ ହଉଛି ତ ମାନେ ଜୀବନ। ହଁ, ସେ ଲାଇନଟା ହଉଛି ଦୁନିଆ ଭୁଲିଯିବ, କିନ୍ତୁ ମୁଁ ଭୁଲିବାର ଚାନ୍ସ ନାହିଁ।
କେବେ ଆପଣ ଜାଣିଲେ ଯେ ଆପଣ ଜଣେ କବି ବା ଆପଣ ଜଣେ ଲେଖକ ବା ଆପଣ ଜଣେ ଉପନ୍ୟାସିକ?
ପ୍ରାରମ୍ଭିକ ସ୍ତର ଯଦି ମୁଁ ଦେଖିବି, ମୁଁ ଏଇ ଯୋଉ ଗୋଟେ କଳାଟା ମୋ ଭିତରେ ଅଛି ଛୁଆବେଳୁ। ଆପଣ କହିବେ କି ମାନେ ଯୋଉ ଆମ ଘରଟା ହଉଛି ପ୍ରକୃତରେ ଜଗତସିଂହପୁରର କାଦୁଅପଡ଼ା ଢିଅ ସାହି। ତ ସେ ମାଟିଟା ହଉଛି ମାନେ କଳାର ଜଗତ।
କଳାର ଜଗତ।
ମାନେ ଆପଣ ଯଦି ଟିକେ ଟେକାଟେ ପକେଇଦେବେ ସେଠି, କହିବେ ଯାହା ମୁଣ୍ଡରେ ପଡ଼ିବ ସେ ଗୋଟେ କଳାକାର। ସେ କିଛି ନା କିଛି କରୁଥିବ, ଗାଉଥିବ, ଲେଖୁଥିବ, ଅଭିନୟ କରୁଥିବ, ନାଚୁଥିବ। ଆମ ଘର ଭିତରେ ମୋ ବାବା ହଉଥିଲେ, ମାନେ ବାବା ହଉଛନ୍ତି, ସିଏ ଅଭିନୟ କରନ୍ତି, ସିଏ ଭଲ ଗୀତ ଗାଇ ପାରୁଥିଲେ, ଆଉ ସିଏ ମଧ୍ୟ ବାଜା ବଜେଇ ପାରନ୍ତି। ତ ତାଙ୍କ ବ୍ଲଡ଼ରେ ମୋ ଦେହରେ ଆର୍ଟ ଆସିଥିଲା। ଆଉ ଲେଖକ ଯୋଉଟା, ଏଇଟା ମୋ ବୋଉଠୁ ଆସିଛି। ମୋତେ ବୋଉ ପିଲାଦିନେ ଗପ ଖୁଆଇ ଦିଏ ତାର ସବୁ, ଚାଲୋ ମରୁଆ ଗାଧେଇ ଯିବା, କଇଁଚି କାକୁଡ଼ି ପୋଡ଼ି ଖାଇବା, ଛଅ ଭାଇଙ୍କର ଛଅ ମୁକୁତା, ଏଇ ଯୋଉ ଗୀତ ଗୁଡ଼ା ଗାଇକି ମୋତେ ଛୁଆବେଳେ ଶୁଣେଇ ଶୁଣେଇଛି, ମୋ ଭିତରେ ଗୋଟେ କଳ୍ପନା ଶକ୍ତି ତିଆରି କରେଇଥିଲା ସିଏ। ତ ସେଇ ପରିବେଶ ଭିତରୁ ମୁଁ ଆସିଛି। ମାନେ ଯୋଉ ଜିନିଷଟା ମୋ ଭିତରେ ଯୋଉଟା କଳାକାର ସ୍ପାର୍କଟା ଅଛି, ମୁଁ ଏମିତି କହିବିନି କି ମୁଁ କାହାକୁ ପଢ଼ିକି ରାଇଟର ହେଇଛି। ମୁଁ ଏମିତି କହିବି କି ମୁଁ ଆଶୀର୍ବାଦରେ ଆସିଛି। ମାନେ ମୋ ଭିତରେ ସେ ଜିନିଷଟା ଆଗରୁ ଥିଲା। ସପ୍ତମ ଶ୍ରେଣୀରେ ଫ୍ୟାନ୍ସି ଡ୍ରେସ୍ କରୁଥିଲି। ଅଷ୍ଟମରେ ଆସିଲା ବେଳେ ପ୍ରଥମ ଥର ପାଇଁ କବିତା ଲେଖିବାକୁ ଇଚ୍ଛା ହେଲା।
କବିତା ଲେଖିବାକୁ ଲେଖିଲା, ମୁଁ ଲେଖିଥିଲି ସେ ସମୟରେ, ହଜାରେ ତାରକା ମେଳେ ତୁ ଏକ ଜହ୍ନ, ତତେ ଚାହିଁ ଭୁଲିଯାଏ ମୁଁ ରାତି ଦିନ, ଆରେ ସାଥୀ ତୋ ଫେରିବା ବାଟକୁ ମୁଁ ଚାହିଁ ରହିଛି।
ଅଷ୍ଟମ ଶ୍ରେଣୀର କବିତା।
ଏଟା ଅଷ୍ଟମ ଶ୍ରେଣୀର କବିତା, ମୋ ପ୍ରଥମ ପ୍ରେମ କବିତା। ଏଟା ବାବା ଦେଖିଦେଲେ ଡାଏରୀରୁ। ଦେଖିଦେଲା ପରେ ସିଏ ମତେ କହିଲେ କି ଗୋଟେ ତୁ ମନକୁ ଲେଖିଛୁ? ମୁଁ କହିଲି, ହଁ, ମନକୁ ଲେଖିଛି। ନା, ଆହୁରି ଲେଖ। ମୁଁ ଭାବିଥିଲି, ଡରିଥିଲି କାଳେ କ'ଣ ପାଟି କରିବେ କି ବନ୍ଦ କରିଦେବେ କି। ତ ସେଇ ଜିନିଷ ହେଉଛି ସେ ସମୟରେ ଲେଖା। ତାପରେ ସେଇଠୁ ଧୀରେ ଧୀରେ ଆସିଲି, ମାନେ ଗାଁରେ ଯେତେବେଳେ ଡ୍ରାମା ହୁଏ, ମୋର ମନେ ଅଛି 10thରେ ପଢ଼ୁଥିବା ସମୟରେ, ଦଶମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ଲେଡି ଆର୍ଟିଷ୍ଟଙ୍କ ପ୍ରକ୍ସି ମାରିକି ଆସେ। ମାନେ ଯୋଉ ଗାଁରେ ନାଟକ ହବ, ଯେ ଲେଡି ଆର୍ଟିଷ୍ଟ ଥିବେ ସେ 4 ଦିନ ଥିବ, 3 ଦିନ ଥିବ, ଆସିବେ। କିନ୍ତୁ ମାସ ଯାକ ଯୋଉ ରିହର୍ସାଲ ହବ, ତାଙ୍କର ଜଣେ କିଏ କହିବ ନା ନାଇଁ? ତ ମୁଁ ସେଠି ଲେଡି ଆର୍ଟିଷ୍ଟର ଯାଇକି ବାପା ବୋଉ ସେ ସିନ୍ କରିକି, ତ ସେ ଜିନିଷଟା ଥିଲା ତା ଭିତରେ। ବିରାଟ ପରିବର୍ତ୍ତନ ଲାଇଫରେ ହେଲା ଯେତେବେଳେ ମୁଁ ଗ୍ରାଜୁଏସନ କଲି।
ଆପଣ ଛାତ୍ର ରାଜନୀତିରେ ବି ଥିଲେ?
ଛାତ୍ର ରାଜନୀତି ସକ୍ରିୟ ଥିଲି ସେ ସମୟରେ, ଆଉ ଜିତିଛି ମଧ୍ୟ ନାଟ୍ୟ ସଂସଦର ସମ୍ପାଦକ ହିସାବରେ। ସେ ସମୟରେ ରେଡ଼ିଓରେ 2 ବର୍ଷ ଥିଲି ଆରଜେ 91.2 ଏଫଏମ୍ରେ। ପ୍ରଥମ ଥର ପାଇଁ ମୁଁ ଜଗତସିଂହପୁର ଯେଉଁ ଏଫଏମ୍ ଥିଲା, ସେଥିରେ ଲଭ୍ ପ୍ରୋଗ୍ରାମ କରୁଥିଲି, ତା ନାଁ ଦେଇଥିଲି ସାଥିରେ। ଆଉ ସେତିକିବେଳେ ମୁଁ ନିଜେ କାହାଣୀ ଲେଖୁଥିଲି। ହଁ, ଆଉ ଗୋଟେ କଥା କେହି ଜାଣିନଥିବେ କି ଓଡ଼ିଶାରେ ଗୋଟେ ଆହୁତି ବୋଲି ସିରିଏଲ ଦଉଥିଲା ETV Odia, ETV ସେତେବେଳେ ଥିଲା, ସେଥିରେ ମୁଁ ମଧ୍ୟ ଅଭିନୟ କରିଥିଲି ଗ୍ରାଜୁଏସନ ପଢ଼ିବା ସମୟରେ। ପରବର୍ତ୍ତୀ ସମୟରେ ସେଇଠୁ ସିରିଏଲ କରିବା ସମୟରେ ମୋ ଗ୍ରାଜୁଏସନ ସରିଗଲା, ହାତରେ ସିରିଏଲ ଥାଏ ସେଠୁ, କିନ୍ତୁ ମୁଁ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲି ଯେତେବେଳେ IIT ISM ଧାନବାଦରେ MSc ପାଇଁକି। ସେଠୁ ମୁଁ କହିଲି, ନା, ପଢ଼ିବାକୁ ପଳେଇବା। ବାପା କହିଲେ, ନାଇଁ, ପଢ଼ିବାକୁ ପଳା। ତାପରେ ସେଠି ପଢ଼ିବାକୁ ପଳେଇଲା ପରେ ଓଡ଼ିଶାଠାରୁ କଟ୍ ହେଇଗଲି। ତ କଟ୍ ହେଇଗଲି, ଏଇ ଜିନିଷ ସବୁ ଏଇଠି କରିହେବ, ସେଠି ତ କିଛି କରିହେବନି। ତ ସେଠି ଯେଉଁ କଳିଙ୍ଗ ସୋସାଇଟି ଥିଲା, ସମାଜ ଥିଲା, ସେ କାମରେ ମଧ୍ୟ ଲାଗିଗଲି, ସେଠି ଯାହା କରିବାର ଅଛି। ତ ସେଠି ତ ଦୂରରେ ରହିଲି, ତ ଲେଖା ଲେଖିଟା ଆଉ ଟିକେ ଫୋକସ୍ ରହିଲା, ଯେହେତୁ କି ମୁଁ ଅଭିନୟ ଫଭିନୟଠୁ ଦୂରେଇ ଗଲି।
ଦୂରେଇ ଗଲେ।
ଆଉ ମୋତେ ସବୁ କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ ସବୁ ବିଭାଗରେ ଲେଖିଛି। ଏମିତି କୌଣସି ଗୋଟେ ବିଭାଗରେ ମୁଁ ବାନ୍ଧି ହେଇକି ନାହିଁ। ଆଉ ଯଦି ମୋତେ କିଏ କହେ କି ତୁ ଗାଳ୍ପିକ ହ, କବି ହ, ଔପନ୍ୟାସିକ ହ, ମୁଁ କିଛି ହେବିନି, ପଳେଇବି। କିଛି ହେବିନି, ପଳେଇବି। ମୋତେ ଭଲ ଲାଗୁଛି, ମୁଁ ଲେଖୁଛି। ତମେ ମୋତେ ଯେମିତି ଗ୍ରହଣ କରୁଛ କର। ମୁଁ ହେଉଛି ପାଣି, ତମେ ମୋତେ ଗାଡ଼ିଆରେ ରଖିଲେ ମୁଁ ହେଇଯିବି ତମ ପାଇଁ ଗାଡ଼ିଆ, ତମେ ମୋତେ ନଈରେ ଭସେଇ ଦେଲେ ମୁଁ ହେଇଯିବି ନଈ, ଆଉ ତମେ ମୋତେ ମୋ ଦେହରେ ଲହଡ଼ି ଦେଖିଲେ ତମ ପାଇଁ ହେଇଯିବି ସମୁଦ୍ର। ବାସ୍, ମୁଁ ପାଣି ହିଁ ରହିବାକୁ ଚାହେଁ।
ତେବେ ଲେଖାଲେଖି କ୍ଷେତ୍ରରେ ଆମେ ଦେଖୁ ଅନେକ ଅନେକଙ୍କୁ ପ୍ରେରଣା ବୋଲି ସ୍ୱୀକାର କରନ୍ତି। ଆପଣଙ୍କର ପ୍ରେରଣା କିଏ?
ପ୍ରେରଣା ପ୍ରାରମ୍ଭିକ ସ୍ତରରେ ମୁଁ ଯଦି କହିବି କି ଆଧୁନିକ କବିତା ମୁଁ ଶକ୍ତି ମହାନ୍ତିଙ୍କୁ ଦେଖି ପଢ଼ିଥିଲି, ତାଙ୍କ କବିତା ପଢ଼ିକି ଆସିଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ପଢ଼ିଲି, ମୋତେ ବହୁତ ଦେବଦାସ ଛୋଟରାୟଙ୍କ କବିତା ମୋତେ ବହୁତ ମାନେ ଇନ୍ସପାୟାର୍ଡ କଲା, ମୋତେ ପ୍ରଭାବ ପକେଇଲା ମୋ ଉପରେ ମଧ୍ୟ, ତାକୁ ପଢ଼ିଲି। ପରବର୍ତ୍ତୀ ସମୟରେ ଗପ ଦେଖିଲି, ମନୋଜ ଦାସଙ୍କ ଗପ ମୋତେ ଭାରି ମାନେ ଭାରି ବଢ଼ିଆ ଲାଗେ।
ଆପଣ ମନୋଜ ଦାସଙ୍କ ଗପ ପଢ଼ିବା ପାଇଁ ଭଲ ପାଆନ୍ତି। ନିକଟ ଅତୀତରେ ଆପଣ ସେ ପୁରସ୍କାର ମଧ୍ୟ ପାଇଛନ୍ତି।
ସେଇଟା ମୋ ସୌଭାଗ୍ୟ।
କଣ ଅନୁଭବ ଥିଲା ସେଦିନର?
ମୁଁ ସେଇ କଥା କହିବାକୁ ଚାହୁଁଛି, ମୋର ଜୀବନରେ ଗୋଟେ ଅଫସୋସ ରହିଗଲା କି ତାଙ୍କୁ ଦେଖା କରିପାରିଲିନି। ଆଉ ମୋ ସହିତ ଏଇଟା ସବୁବେଳେ ହୁଏ, ମାନେ ଯୋଉ ବ୍ୟକ୍ତିଙ୍କ ସହିତ ମୁଁ ଦେଖା କରିବାର ଇଚ୍ଛା ଥାଏ, ମୁଁ କରିପାରେନି। ମନୋଜ ଦାସଙ୍କ ସହିତ ସେମିତି କେବେ ଦେଖା ହବ ଗୋଟେ ଥିଲା, କିନ୍ତୁ କେବେ ଦେଖା ହେଇପାରିନି। ଅନେକ ସାହିତ୍ୟିକଙ୍କ ସହିତ ଦେଖା ହେଇ ତାଙ୍କ ସହିତ ଦେଖା ହେଇପାରିଲାନି, ଗୋଟେ ଦୁଃଖ ଥିଲା। କିନ୍ତୁ ତାଙ୍କ ଯୋଉ ପୁରସ୍କାରଟା ମୋତେ ମିଳିଲା କଟକରୁ ମନୋଜ ଦାସଙ୍କ ସ୍ମୃତି ସମ୍ମାନରେ, ସେଇଟା ମୋ ପାଇଁ ଗୋଟେ ସେ ଦାୟିତ୍ୱବୋଧ ମୁଁ ତାକୁ କହିବି। ଆଉ ତାଙ୍କ ଆଶୀର୍ବାଦ, ସେ ଯୋଉଠି ବି ଥାଆନ୍ତୁ ଆଶୀର୍ବାଦ କରୁଥାନ୍ତୁ।
ତେବେ ଏମିତି କିଛି ଲେଖା ଅଛି କି ଯାହା ଲେଖୁ ଲେଖୁ ଅଧା ରହିଯାଇଛି ବା ପୁଣି ଥରେ ଆପଣ ସେଥିରୁ ମୁହଁ ଫେରେଇଛନ୍ତି?
ଏମିତି ବି ଲେଖା ଅଛି, ଏ ପୁରା କମ୍ପ୍ଲିଟ୍ ହେଇସାରିଛି, ମାନେ ଲେଖା ଶେଷ ହେଇସାରିଛି, ପୁଣି ତାକୁ ଇଚ୍ଛା ହେଇନି, କୋଉଠି ଛାପିବାନି, କୋଉଠି ଦବାନି, ଏଇଟା ଆଙ୍କ ଗପ ସାଙ୍ଗରେ ମ୍ୟାଚ୍ କରିଯାଉଛି କି, ମାନେ ଏମିତି ଆସୁଛି। ଏବେ କଣ କରୁଛନ୍ତି ଲୋକ ଛାପୁଛନ୍ତି, ତାର ଇଏ କରିଦଉଛନ୍ତି। କିନ୍ତୁ ଗୋଟେ ମାନେ ଅନେଷ୍ଟଲି ଦେଖିବାକୁ ଗଲେ ମୁଁ ଗୋଟେ ଗପ ଲେଖିଲି କି ମୋର, ତାପରେ ଦେଖିଲି ଗୋଟେ ଆଉ ଜଣେ ଲେଖକଙ୍କ ସେଇ ଷ୍ଟାଇଲର ଲେଖା ଆସିଲା। ମୁଁ କହିଲି, ଆକୁ ଯଦି ମୁଁ ଦେବି ପଛରେ ସମସ୍ତେ କହିବେ ଇଏ ସେଇ ଶୈଳୀରେ ଲେଖିଦେଇଛି। ତ ଏମିତି ବି କିଛି ଲେଖା ଅଛି, ତାକୁ ମୁଁ ପ୍ରକାଶ କରିବାକୁ ଚାହିଁନି। ଆଉ ଏମିତି କିଛି ଉପନ୍ୟାସ ଆରମ୍ଭ ହେଇଛି, ମାନେ ଯାଇଛି 6ଟା ଏପିସୋଡ଼, ଏବେ ବି ପଜ୍ ହେଇକି ପଡ଼ିଛି, ଆଗକୁ ଯାଇପାରୁନି। ଲେଖା ହବ କେତେବେଳେ କୌଣସି ଆସିବ କନେକ୍ସନ୍ କି ସେଇଭଳିଆ ଜିନିଷ କିଛି ଆସିବ, ଥଟ୍ସ ଚିନ୍ତାଧାରା ଆସିଲେ ତାପରେ ମୁଁ ତାକୁ ଲେଖିବି। ଏମିତି ଅନେକ କିଛି ଲେଖା ଅଛି ଅଧା ହେଇ ପଡ଼ିଛି।
ତେବେ ଗୋଟେ ଶେଷ କଥା ଆମେ ଜାଣିବା ପାଇଁ ଚାହିଁବୁ। ଅନେକ ସମୟରେ ଏକଥା ଅଭିଯୋଗ ଆସେ କି ବରିଷ୍ଠମାନେ ତରୁଣ ଲେଖକମାନଙ୍କୁ ଜାଗା ଛାଡୁନାହାନ୍ତି, ଏ ଅଭିଯୋଗ ଆସେ। କେତେ ମାତ୍ରାରେ ଗ୍ରହଣୀୟତା ଅଛି ନାହିଁ ସେ ତ ଭିନ୍ନ କଥା। ଆକୁ ନେଇ ଆପଣଙ୍କର ମତ କଣ?
ବରିଷ୍ଠମାନେ ଏକଥା ନୁହେଁ କି ବରିଷ୍ଠମାନେ ତରୁଣଙ୍କୁ ଜାଗା ଛାଡୁନାହାନ୍ତି। ଦେଖନ୍ତୁ, ତରୁଣ ଯଦି ନିଜ ଜାଗା ଟେ ଚାହୁଁଛି, ତରୁଣ ପାଖରେ ସେତିକି କିଛି ରହିବା ଦରକାର, ସେଇ ଦମ୍ଭ ରହିବା ଦରକାର, ସେଇ ବିଶ୍ୱାସ ରହିବା ଦରକାର। ଯଦି ଗୋଟିଏ ଜାଗାରୁ ଯଦି ମାନେ ମିଳୁଛି କି ନାଇଁ, ମୁଁ ହତୋତ୍ସାହିତ ଲାଗୁଛି, ତାହେଲେ ସେମିତି ହବାଟା ଭୁଲ ମୋ ହିସାବରେ। ଏଠି ପୃଥିବୀରେ କେହି ଯିଏ ଆସିଛି, କେହି ଏଠିକି ଆସିନାହାନ୍ତି କି ମାନେ ସମସ୍ତଙ୍କୁ କିଛି ଜିନିଷ ଥୁଆ ହେଇଥିବ, ତମେ ନେଇଯିବ। ତମକୁ ନିଜ ଭାଗର ମାଟି ତମକୁ ନିଜ ଶିଙ୍ଗରେ ତାଡ଼ିବାକୁ ପଡ଼ିବ ଆଉ ସମୟ ନିର୍ଣ୍ଣୟ କରିବ ତମେ କୋଉଠିକି ଯିବ।
ତେବେ ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରି ଆମେ କଥା ହେଉଥିଲେ ଏ ସମୟର ଚର୍ଚ୍ଚିତ ସ୍ୱର ତୃପ୍ତି ରଞ୍ଜନ ଦାସଙ୍କ ସହିତ। ପ୍ରକୃତି ଜାଣିଛି କାହା କାନ୍ଧରେ କେତେ ବୋଝ ଦବ।
ବୋଝ ଦବ।
ତେଣୁ ଆମେ ଆଶା କରିବୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ଆପଣଙ୍କ କାନ୍ଧ ଆହୁରି ଶକ୍ତିଶାଳୀ ହଉ, ଆହୁରି ସମୃଦ୍ଧ ହଉ ଏବଂ ଏମିତି ଆପଣ ଆଗେଇ ଚାଲିଥାନ୍ତୁ। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ସାହିତ୍ୟିକଙ୍କ ସହିତ ଦେଖାହବ। ରହୁଛୁ, ନମସ୍କାର।
ନମସ୍କାର।